ଶ୍ରୀମନ୍ଦିର ହୋଇଗଲା ଅନ୍ଧାର, କାମ କଲାନି ବ୍ୟାକଅପ୍ ବିଜୁଳି। ବନକ ଲାଗି ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ଥିବା ବେଳେ ଅନ୍ଧାର ହୋଇଗଲା ପୁରା ବଡ଼ ଦେଉଳ। ଦୀପ ଆଲୁଅରେ ଆଲୋକିତ ହୋଇଥିଲା ମନ୍ଦିର। କଂଗ୍ରେସର ପ୍ରବାସୀ ଭାରତୀୟ ମୁଖ୍ୟ ପଦରୁ ଇସ୍ତଫା ଦେଲେ ସ୍ୟାମ ପିଟ୍ରୋଡା। ଦକ୍ଷିଣ ଭାରତୀୟଙ୍କ ରୂପ ଆଫ୍ରିକୀୟଙ୍କ ସହିତ ତୁଳନା କରି ଆସିଥିଲେ ବିବାଦ ଘେରକୁ। ପିଟ୍ରୋଡାଙ୍କ ବୟାନରୁ ଦୂରେଇ ରହିଲା କଂଗ୍ରେସ, ବିଜେପି କଲା ତୀବ୍ର ସମାଲୋଚନା। ପ୍ରଥମ ପର୍ଯ୍ୟାୟରେ ବିଜେଡି ହିଁ କରିବ ସ୍ୱିପ୍। କୋରାପୁଟରେ କଂଗ୍ରେସ ସହିତ ହେବ ଲଢ଼େଇ। ବିଜେପିକୁ ନିଶାନା କଲେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। ବିଭିନ୍ନ ଟିଭି ଚ୍ୟାନେଲ ସମ୍ପାଦକଙ୍କ ସହିତ ଆଲୋଚନା ବେଳେ ଗୋଟି ଗୋଟି ଦେଲେ ହିସାବ। କହିଲେ, 8 ସାଂସଦ ଯାଇ ଓଡ଼ିଶା ପ୍ରସଙ୍ଗ ଉଠାଇ ନାହାନ୍ତି। ଦକ୍ଷିଣ ଓ ପଶ୍ଚିମରେ ବିଜେପି କର୍ମୀଙ୍କ ମନରେ ଜୋଶ ଭରିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କଳାହାଣ୍ଡି ଓ ରାୟଗଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ମୋଦି ଗ୍ୟାରେଣ୍ଟି ସମ୍ପର୍କରେ ଲୋକଙ୍କୁ ବୁଝାଇଲେ। ପ୍ରଚାରରେ ସାମିଲ ହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। କେନ୍ଦ୍ରାପଡ଼ାରୁ କେନ୍ଦୁଝର, କଟକରୁ ଭୁବନେଶ୍ୱର ଛେଚିଲା ବର୍ଷା, ଉଡ଼ାଇଲା ପବନ। କୁଆପଥର ମାଡ଼ ସାଙ୍ଗକୁ ଭାଙ୍ଗିଲା ଗଛ। ସାଲେପୁରରେ ଡାଳ ପଡ଼ି ମହିଳା ମୃତ।